ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କେମିତି ରହିବ, ଦିନ କିପରି କଟିବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, କିଛି ଲୋକଙ୍କର ଜାତକ ନାହିଁ ବା ସେମାନେ ଜାତକ ସମ୍ବନ୍ଧୀୟ କିଛି ଜାଣିନାହାନ୍ତି। ଯଦି ସେମାନେ ଜନ୍ମ ତାରିଖ ବା ଜନ୍ମ ତିଥି ଜାଣିଥିବେ ଅଥବା ଏହିସବୁ କିଛି ଜାଣିନଥିବେ, କେବଳ ଆପଣଙ୍କର ନାମ ଓ ନକ୍ଷତ୍ର ହିଁ ରାଶି ନକ୍ଷତ୍ର ବିବେଚନା କରି ଆପଣ ଶୁଭ ଫଳ ନିଶ୍ଚିତ ଭାବରେ ଫଳ ଜାଣିପାରିବେ। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର, ଯେଉଁ ନାମରେ ଆପଣଙ୍କୁ ଡାକୁଛନ୍ତି ସେ ନାମର ପ୍ରଥମ ଅକ୍ଷର ଯଦି ତ, ନା, ନି, ନୁ, ନେ, ଯା, ଜି, ଜୁ ହୋଇଥାଏ, ସେମାନଙ୍କର ବିଛା ରାଶି ନିଶ୍ଚିତ ଭାବରେ ହେବ। ଯଦି କୌଣସି ତାରିଖରେ ଜନ୍ମ ହୋଇଥିବେ ବା ଇଂରାଜୀ ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହୋଇଥିବେ, ସେମାନଙ୍କର ମଧ୍ୟ ଅଙ୍କ ଜ୍ୟୋତିଷ ହିସାବରେ ବିଛା ରାଶି ହେବ। ଯଦି ଶୁକ୍ଳପକ୍ଷ ବା କୃଷ୍ଣପକ୍ଷର ନବମୀ ତିଥିରେ ଜନ୍ମ ହୋଇଛନ୍ତି, ତାହେଲେ ସେମାନଙ୍କର ମଧ୍ୟ ଏହି ଅଙ୍କ ଜ୍ୟୋତିଷ ହିସାବରେ ରାଶି ହେବ ବିଛା ରାଶି। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ଗ୍ରହ ଯଦି ଜାତକରେ ଶୁଭ ହୋଇଥାନ୍ତି, ତାହେଲେ ଆପଣଙ୍କର ରାଶିଫଳ ନିଶ୍ଚିତ ଭୋଗ ହେବ। ରାଶିର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେଉଛି। ସେ ନକ୍ଷତ୍ର ଗୁଡ଼ିକ ହେଉଛନ୍ତି ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଓ ଜ୍ୟେଷ୍ଠ ନକ୍ଷତ୍ର। 16/8, 17/8, 18/8, ଏହି ନକ୍ଷତ୍ର ରାଶିରେ ଯେଉଁମାନଙ୍କର ଜନ୍ମ, ସେମାନେ ହେଉଛନ୍ତି ବିଛା ରାଶି। ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ନାଲି ରଙ୍ଗ ଯଦି ବିଶେଷ ବ୍ୟବହାର କରନ୍ତି, ତାହେଲେ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ରାଶିର ଶୁଭ ବାର ହେଉଛି ମଙ୍ଗଳବାର। ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଭୈରବ ଏବଂ ହନୁମାନ। ରାଶିର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ବିଛା ରାଶିର ଲୋକେ ଯଦି ବ୍ରତ ଉପବାସ କରିବାକୁ ଚାହୁଁଥାନ୍ତି, ତାହେଲେ ଯଦି ମଙ୍ଗଳବାର ଦିନ ବ୍ରତ ଉପବାସ କରିବେ, ତାହେଲେ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଏବଂ ମନସ୍କାମନା ମଧ୍ୟ ସୁନିଶ୍ଚିତ ପୂରଣ ହେବ। ରାଶିର ଶୁଭ ଅଙ୍କ ବା ଶୁଭ ସଂଖ୍ୟା ହେଉଛି 9। ସମସ୍ତ କାର୍ଯ୍ୟ 9 ସଂଖ୍ୟାରେ ହିଁ ପୂରଣ ହୋଇପାରିବ। ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ଇଂରାଜୀ ମାସର 9 ତାରିଖ, 18 ତାରିଖ, 27 ତାରିଖରେ ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ କିମ୍ବା ଘର ପ୍ରତିଷ୍ଠା, ନୂତନ କାର୍ଯ୍ୟ, ବ୍ୟବସାୟ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବିଛା ରାଶିର ମିତ୍ର ରାଶି ହେଉଛନ୍ତି କର୍କଟ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମୀନ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ମିଥୁନ ରାଶି ଓ କନ୍ୟା ରାଶି। ବିଛା ରାଶିର ଘାତ ବାର ହେଉଛି ଶୁକ୍ରବାର। ଘାତ ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର। ଘାତ ତିଥି ହେଉଛି ଦଶମୀ ତିଥି। ଘାତ ଚନ୍ଦ୍ର ବୃଷ ଚନ୍ଦ୍ର। ଚନ୍ଦ୍ର ଯଦି ବୃଷ ରାଶିରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥିବେ, ସେହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏମିତିକି କହିବାକୁ ଗଲେ ଚୁଟି କାଟିବା, ଦୂରସ୍ଥାନ ଯାତ୍ରା କରିବା, ଗୃହ ଆରମ୍ଭ କରିବା, କୌଣସି ବି କିଣାକିଣି ମଧ୍ୟ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଅଶୁଭ ତ ଘରକୁ ଆସିଥାଏ ଏବଂ ଆପଣଙ୍କର ମଧ୍ୟ ଅଶୁଭ ହୋଇଥାଏ। ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ସେପ୍ଟେମ୍ବର ମାସଟି ବହୁତ ଭଲ ଅଛି। କାର୍ଯ୍ୟରେ ସଫଳ ହେବେ। ଦେହ ଓ ମନ ନିଶ୍ଚିତ ଭାବରେ ଭଲ ରହିବ। ବିଭିନ୍ନ ସୂତ୍ରରୁ ଆୟ ମଧ୍ୟ ହେବ। କହିବାକୁ ଗଲେ କୌଣସି ବି ଦିଗରୁ ଆପଣଙ୍କୁ ଅର୍ଥ ଆସିବାର ସମ୍ଭାବନା ରହିଛି। ଚାକିରିରେ ଉତ୍ସାହିତ ରହି ସମସ୍ୟା ସମାଧାନ ନିଶ୍ଚିତ ଭାବରେ କରିବେ। ବ୍ୟବସାୟରେ ଯଥେଷ୍ଟ ଲାଭ ମିଳିବ। ଯେଉଁ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ମିଳିବ। ନାରୀମାନେ ଧୈର୍ଯ୍ୟଶାଳୀ ହେବେ। ପିଲାମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ଆଗେଇ ଯିବେ। ଯଦି ଅଧିକ ପାଠପଢ଼ାରେ ସଫଳ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ପାଠ ପଢ଼ୁଥିବା ସ୍ଥାନରେ ପିଲାମାନେ ନିଶ୍ଚିତ ଭାବରେ ଶ୍ରୀଯନ୍ତ୍ର ମା ଲକ୍ଷ୍ମୀଙ୍କର ଆଣି ଲଗାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଶୁଭ ଫଳ ପ୍ରାପ୍ତି ମଧ୍ୟ ହେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବାକୁ ଗଲେ ସେପ୍ଟେମ୍ବର ମାସଟି ବହୁତ ଭଲ ଅଛି।
ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ପ୍ରତିକାର ହେଉଛି, ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ପଶୁପକ୍ଷୀମାନଙ୍କୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ। ଦେଖିବେ, ସେମାନଙ୍କ ଆଶୀର୍ବାଦରୁ ଆପଣଙ୍କର ଏ ମାସଟି ବହୁତ ଭଲରେ କଟିଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।